ନାରଦ କହିଲେ, ପ୍ରଭୁ, ଗୋଟେ ବଡ଼ କାକୁଡ଼ି ଆଣିବେ, ଗୋଟେ ଧାରୁଆ ଛୁରୀ ଆଣିବେ। କହିଲା ହଁ। କହିଲା ଛୁରୀଟାକୁ ଢୋକିନି କାକୁଡ଼ି ଉପରେ ପକେଇବେ, କିଏ କଟିବ? କହିଲା କାକୁଡ଼ି। କହିଲା ଛୁରୀଟା ତଳେ ଥୋଇକି କାକୁଡ଼ିଟାକୁ ତା ଉପରେ କଚାଡ଼ିବେ, କିଏ କଟିବ? କୃଷ୍ଣ କହିଲେ ଆଉ ବୁଝାନି ମୋତେ। କହିଲା ନାଇଁ ନାଇଁ, ମୁଁ ଆଉ ବୁଝଉନି ଆଜ୍ଞା। ଆଜ୍ଞା ଆପଣ ହେଲେ ଛୁରୀ, କଂସ ହେଲା କାକୁଡ଼ି। ମୁଁ କାହିଁ ଏ କଥା କହୁଛି ଆଜ୍ଞା? ଯେମିତି ହେଲେ କଂସର ହିଁ ମରିବାଟା ଦରକାର। ଯାହା ହେଲେ ବି କଂସ ମରିବ, ଆପଣ ତ କେବେ ମରନ୍ତିନି। ମୃତ୍ୟୁ ତ ଆପଣଙ୍କୁ ଛୁଇଁ ପାରେନି, କାରଣ ଆପଣ ତ ମୃତ୍ୟୁର ଉର୍ଦ୍ଧ୍ୱରେ, ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ ହେଉଛନ୍ତି ଆପଣ। ମୁଁ ଭଲା କେମିତି କହିପାରିବି ଯେ ଆପଣ ମରିବେ ବୋଲି? ଆଉ ଆପଣଙ୍କୁ କଂସ ମାରିବ, ଏ ତାକତ କଂସର ନାହିଁ। କୃଷ୍ଣ କହିଲେ, ନାରଦ ବଡ଼ ଭକ୍ତ ତମେ ମୋ। ନାରଦ କହିଲା ଭୁଲ କହିଲେ ଆଜ୍ଞା। କୃଷ୍ଣ କହିଲେ କ'ଣ ଭୁଲ କହିଲି? ନାରଦ ମୁନି କହୁଛନ୍ତି ମୁଁ ଯଦି ବଡ଼ ଭକ୍ତ, ସେଦିନ ମୋତେ ଏତେ ବଡ଼ ଅପମାନ କାହିଁ ଆପଣ ଦେଲେ? କହିଲେ କୋଉଦିନ? ନାରଦ କହୁଛନ୍ତି, କୃଷ୍ଣ ଶୁଣିଛନ୍ତି। କୋଉଦିନ ଆଜ୍ଞା? ସେ କଥାଟି ମୁଁ ଆପଣମାନଙ୍କୁ କହୁଛି ଆଜ୍ଞା। ଦିନେ ହଠାତ୍ ଭଗବାନ ନାରଦକୁ କହିଲେ ବୈକୁଣ୍ଠପୁରରେ, କହିଲେ ନାରଦ ଗଲ, ମୋର ଗୋଟେ ବଡ଼ ଭକ୍ତ କିଏ, ଦୁନିଆରେ ସବୁଠୁ ବଡ଼ ଭକ୍ତ ଯିଏ ମୋର, ତାକୁ ଟିକେ ମୋ ପାଖକୁ ଡାକି ଆଣିବ। କିଏ କହିଲେ ଆଜ୍ଞା? ନାରାୟଣ କହିଲେ। ନାରଦ ମନେ ମନେ ଭାବିଲେ, ଆରେ ଭକ୍ତ ତ ବଡ଼ ଭକ୍ତ ତ ମୁଁ, ମୋଠୁ ବଡ଼ ଭକ୍ତ ଗୋଟେ କିଏ ଅଛି? ନାରଦଙ୍କ ମନକୁ ଟିକେ ଆଘାତ କଲା ଏ କଥାଟା। କହିଲେ ଭଗବାନ ଜାଣି ଜାଣି ମୋତେ ଅପମାନ ଦଉନାହାନ୍ତି ତ? ଆରେ ବଡ଼ ଭକ୍ତ ତ ମୁଁ, ମୋଠୁ ବଡ଼ ଭକ୍ତ କିଏ ଦୁନିଆରେ ଅଛି? ସବୁବେଳେ ଭଗବାନଙ୍କ ପାଖାପାଖି ମୁଁ ଥାଏ। ଆଉ ଇଏ ପରା କୁଆଡ଼େ ଭକ୍ତ ବତ୍ସଳ, ଇଏ ଜାଣିପାରୁନାହାନ୍ତି ତାଙ୍କ ପ୍ରିୟ ଭକ୍ତ ମୁଁ ଥାଉଁ ଥାଉଁ ମୋତେ ପୁଣି ପଠଉଛନ୍ତି ଯା। ନାରଦ ଟିକେ ମୁହଁ ତଳୁ କଲେ। ଭଗବାନ ପୁଣି କହିଲେ, ନାରଦ ତମକୁ କହିଲି, ତମକୁ ଜଣା ପଡ଼ିଲାନି ନା ଶୁଣିପାରିଲନି? ନାରଦ ନା ଆଜ୍ଞା ଶୁଣିଲି। ଯାଅ, ମୋର ଯିଏ ବଡ଼ ଭକ୍ତ ତାକୁ ମୋ ପାଖକୁ ଡାକିକି ଆଣିବ ଯା। କହିଲେ ଆଚ୍ଛା ହଉ, ତଥାପି ଆଉ କିଏ ଥିବ ବୋଧେ ବଡ଼ ଭକ୍ତ, ଆଉ କିଏ ଥିବ ଟିକେ ଦେଖିବା। ନାରଦ ଚାଲିଲେ ବୀଣା ବଜେଇ ବଜେଇ, ଗୀତ ଗାଇ ଗାଇ ଚାଲିଲେ ନାରଦ। ଯାଉଛନ୍ତି ନାରଦ ମୁନି ଆଜ୍ଞା। ବଡ଼ ଭକ୍ତ ପାଇଲେ, ମନେ ମନେ ଭାବିଲେ ଇଏ ତ ଦିନ ରାତି ମନ୍ଦିରରେ ବସିଛି, ଏଇ ବୋଧେ ବଡ଼ ଭକ୍ତ। କିନ୍ତୁ ତା ପାଖକୁ ଯେତେବେଳେ ଯାଆନ୍ତି ଦେଖିଲେ ସେ ବସିଛି ଖାଉଛି, ତା ପାଖରେ ଜଣେ ମାଗୁଛି ତାକୁ ଦଉନି। କହିଲା ନା ଇଏ ନୁହେଁ, ଇଏ ଖାଲି ଲୋକ ଦେଖାଣିଆ ଭକ୍ତ, ଇଏ ସତରେ ନୁହଁ। ଆଉ ଗୋଟିଏ ଭକ୍ତ ପାଖକୁ ଯାଉଛନ୍ତି, ଦେଖିବେ କ'ଣ ଦେଖିବେ ଆଜ୍ଞା, ଇଏ ଭକ୍ତ ନା ନୁହଁ?